ପରିମାର୍ଜିତ ହୋଇ ଆସୁଥିବା ସମ୍ବଲପୁରୀ ନୃତ୍ୟର ଆନୁଷ୍ଠାନିକ ଶିକ୍ଷାଦାନ ସମୟରେ ତଥା ଏହି ଦିଗରେ ଗବେଷଣାରତ ଅନୁସନ୍ଧିତ୍ସୁ ଗବେଷକଙ୍କ ପାଇଁ ପୁସ୍ତକ ଆକାରରେ ଡକ୍ଟର ସପନ ମିଶ୍ରଙ୍କ ଗବେଷଣାଲବ୍ଧ ନିବନ୍ଧ ଉପାଦେୟ ହୋଇପାରିବ। ପଶ୍ଚିମ ଓଡ଼ିଶାର ଲୋକ ଗୀତ ନୃତ୍ୟ ବାଦ୍ୟର ବ୍ୟାକରଣିକ ପକ୍ଷ ସମ୍ବନ୍ଧରେ ଗବେଷଣା କରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ନିକଟ ଅତୀତରେ ଡକ୍ଟରେଟ ପାଇଥିବା ଡକ୍ଟର ସପନ ମିଶ୍ରଙ୍କ ସମ୍ମାନାର୍ଥେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ନିମନ୍ତ୍ରିତ ବକ୍ତା ଭାବରେ ଯୋଗଦେଇ ଗୁରୁ ରଞ୍ଜିତ ନାଗ ଏକଥା ପ୍ରକାଶ କରିଛନ୍ତି। ଡକ୍ଟର ସପନ ମିଶ୍ରଙ୍କ ଏତାଦୃଶ ଗବେଷଣା ପଶ୍ଚିମାଞ୍ଚଳର ଲୋକ ନୃତ୍ୟଗୀତବାଦ୍ୟ ସମୂହର ଓ ବିଶେଷ କରି ସମ୍ବଲପୁରୀ ନୃତ୍ୟର ନୀତିରୀତି ଓ ଶୈକ୍ଷିକ ପଦ୍ଧତି ବାବଦରେ ନୂତନ ଦିଗନ୍ତ ଉନ୍ମୋଚିତ କରିବାରେ ସାହାଯ୍ୟ ହେବ। ଏ ଦିଗରେ ଡକ୍ଟର ମିଶ୍ର ପ୍ରାୟ 4 ଦଶନ୍ଧି ଧରି ସଂଗ୍ରହ ଓ ବିଶ୍ଳେଷଣ କରିଥିବା ଏହି ଅଞ୍ଚଳର ସମସ୍ତ ଗୀତ, ନୃତ୍ୟ, ବାଦ୍ୟ, ଆଭୂଷଣ ପ୍ରଭୃତିର ସୂତ୍ରକୁ ପ୍ରଦର୍ଶନକାରୀ ସଂସ୍ଥା ଓ ସଂଗଠନମାନେ ବ୍ୟବହାରରେ ଆଣିପାରିବେ। ଏ ଦିଗରେ ଗବେଷଣା କରୁଥିବା କଳାକାରମାନେ ଏଥିରୁ ପ୍ରଭୂତ ଲାଭ ପାଇପାରିବେ। ଏ ଅଞ୍ଚଳର ଗୀତରେ ରାଗ, ଛନ୍ଦ, ସରଗମ ଆଦି ନିର୍ଣ୍ଣୀତ ହୋଇ ଇଚ୍ଛୁକ ଶିକ୍ଷାର୍ଥୀ ଓ ଗବେଷକଙ୍କ କାର୍ଯ୍ୟରେ ଆସିବ। ବାଦ୍ୟର ତାଳ ନିରୂପିତ ହୋଇ ଆବଶ୍ୟକୀୟ ସ୍ଥଳେ ନୂତନ ସଂରଚନା ସମୟରେ ବ୍ୟବହୃତ ହୋଇପାରିବ। ଅଧୁନା ଅବାଞ୍ଛିତ ଭାବରେ କାର୍ଯ୍ୟ ବିକୃତ ହୋଇ ଚାଲିଥିବା ସମ୍ବଲପୁରୀ ନୃତ୍ୟରେ ଲଗାମ ଲଗାଯାଇପାରିବ। ଉପଯୁକ୍ତ ଭଙ୍ଗୀ ପ୍ରୟୋଜନୀୟତା ମୁତାବକ ବ୍ୟବହାରରେ ଆସିବ, ଯାହା ଫଳରେ ଏହାର ମୌଳିକତା ରକ୍ଷା ହେବା ସହ ଭବିଷ୍ୟତରେ ପ୍ରଯୋଜକ ନୃତ୍ୟ ସମ୍ମାର୍ଜନା ଆଶାନୁରୂପ ଭାବରେ ସମାହିତ ହୋଇପାରିବ। ସମ୍ବର୍ଦ୍ଧନା ଓ ଆଲୋଚନା ସଭାରେ ସମ୍ମାନିତ ବକ୍ତା ସଙ୍ଗୀତଜ୍ଞ ଡକ୍ଟର କ୍ଷୀରୋଦ ମହାରଣା ସମ୍ବଲପୁରୀ ଗୀତବାଦ୍ୟର ନୋଟେସନ୍ ବା ସଙ୍ଗୀତ ଲିପି ବାବଦରେ ବିଶଦ ଆଲୋଚନା କରି ଏହି ପ୍ରକ୍ରିୟାର ସମ୍ଭାବ୍ୟ ତ୍ରୁଟି ବିଚ୍ୟୁତି ବାବଦରେ ଦର୍ଶାଇଥିଲେ। ସମ୍ମାନିତ ବକ୍ତା ସୁଲେଖକ କ୍ଷେତ୍ରମଣି ବିଭାର ଡକ୍ଟର ମିଶ୍ର ଏକ ପ୍ରକାଣ୍ଡ ପ୍ରତିନିଧି ନିଜସ୍ୱ ଗବେଷଣା କରି ଆମ ଅଞ୍ଚଳର ଅତି ଦୁର୍ଲଭ ସଙ୍ଗୀତ ସୂତ୍ରଗୁଡ଼ିକୁ ଆବିଷ୍କାର କରି ଏକ ସମୟୋପଯୋଗୀ ଗ୍ରନ୍ଥ ପ୍ରଣୟନ କରିଛନ୍ତି। ସାହିତ୍ୟିକ ପ୍ରଫେସର ମୋହନ ସାହୁ ଆମ ଅଞ୍ଚଳର ସଙ୍ଗୀତ ତତ୍ତ୍ୱକୁ ଏକତ୍ରିତ କରି ଗୀତଗୁଡ଼ିକର ସ୍ୱର, ଲୟ, ବାଦ୍ୟର ତାଳ, ପାର ଓ ନୃତ୍ୟର ଭଙ୍ଗୀ ମୁଦ୍ରାକୁ ପ୍ରତିଭାତ କରିବା ଅତି ଆବଶ୍ୟକ ଥିଲା। ଡକ୍ଟର ମିଶ୍ରଙ୍କ ପ୍ରତିଟି ଅଧ୍ୟାୟ ଉପରେ ଆଗାମୀ ଦିନରେ ଆହୁରି ଅଧିକ ସୁଧୀ ଗବେଷକ ପ୍ରେରିତ ହେବ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଆଦିତ୍ୟ ପ୍ରସାଦ ପାଢ଼ୀ ଆମ ଅଞ୍ଚଳର ସଂସ୍କୃତି ଓ ଅସ୍ମିତାର ସଂସ୍ଥାପନା ପାଇଁ ଏଭଳି ଶିକ୍ଷାତ୍ମକ ଗବେଷଣା ହିଁ ବିଧେୟ ବୋଲି ଦିଗଦର୍ଶନ ଦେଇଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପକ୍ଷରୁ ପଶ୍ଚିମାଞ୍ଚଳ ଲୋକ ସଙ୍ଗୀତର ଶାସ୍ତ୍ରୀୟତା ଅନ୍ୱେଷଣ ଦିଗରେ ଏହା ସର୍ବପ୍ରଥମ ଉଦ୍ୟମ ଓ ଆନୁଷ୍ଠାନିକ ସ୍ୱୀକୃତି। ଜିଏମ୍ୟୁର ପୂର୍ବତନ ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର ଦଧିବାମନ ମିଶ୍ର ଏହିଭଳି ନିବନ୍ଧ ଆହୁରି ଅଧିକ ନିବନ୍ଧ ରଚନା ପାଇଁ ବାଟ ଉନ୍ମୁକ୍ତ କରେ ବୋଲି ପ୍ରକାଶ କରିଥିଲେ। ଗୀତ ନୃତ୍ୟ ବାଦ୍ୟ ପ୍ରଦର୍ଶନାତ୍ମକ ଓ ପ୍ରୟୋଗାତ୍ମକ ହୋଇଥିବାରୁ ଏହାର ଉପସଂହାରକୁ ଗୀତ, ନୃତ୍ୟ ନିର୍ଦ୍ଦେଶକମାନେ କାର୍ଯ୍ୟରେ ବିନିଯୋଗ କରିବାକୁ ପରାମର୍ଶ ଦେଇଥିଲେ। ସୁଗାୟକ ମୋହନ ସେଠ ସମସ୍ତ ସମ୍ବଲପୁରୀ ଲୋକଗୀତର ସ୍ୱର ସଞ୍ଚୟନ ଆବଶ୍ୟକତାକୁ ସୂଚାଇଥିଲେ। ଡକ୍ଟର ମିଶ୍ର ଗତ 4 ଦଶନ୍ଧି ଧରି କରିଆସୁଥିବା ତାଙ୍କର ଗବେଷଣା ଉପାଦାନ ସଂଗ୍ରହ ଓ ତାର ଶୋଧନ ସମ୍ବନ୍ଧରେ ସ୍ମୃତିଚାରଣ କରିବା ସହ ସେ ସମସ୍ତ କଳାକାର ଓ ସହ କଳାକାରମାନଙ୍କୁ ନିଜର କୃତଜ୍ଞତା ଜ୍ଞାପନ କରିଥିଲେ। ଶଂସିତ ଗବେଷଣା ନିବନ୍ଧରେ ସ୍ଥାନିତ ସମସ୍ତ ସମ୍ବଲପୁରୀ ନୃତ୍ୟ ଭଙ୍ଗୀ ଓ ମୁଦ୍ରାଗୁଡ଼ିକର କଳାକାର ଦ୍ୱୟ ନୃତ୍ୟ ନିର୍ଦ୍ଦେଶକ ଦିଲୀପ ସାହୁ ଓ ସୁନାମଧନ୍ୟ ନର୍ତ୍ତକୀ ମନୀଷା ଭୋଇଙ୍କୁ ଏହି ସଭାରେ ସମ୍ବର୍ଦ୍ଧିତ କରାଯାଇଥିଲା। ଆକାଶବାଣୀ ସମ୍ବଲପୁରର ସଞ୍ଚାଳକ ସନ୍ତୋଷ ପିଙ୍ଗ ଡକ୍ଟର ମିଶ୍ରଙ୍କୁ ଆଦିବାସୀ ନୃତ୍ୟ ଗୀତ ବାଦ୍ୟର ମାନ୍ଦଲ ଓ ଅନ୍ୟାନ୍ୟ ମୁଖ୍ୟ ବାଦ୍ୟଯନ୍ତ୍ରର ବୋଲ ଯୋଗାଇଥିବା କଥା ସ୍ମରଣ କରି ଏହି ନିବନ୍ଧର ପ୍ରକାଶନ ଅନେକ କଳାକାର ଓ ଗବେଷକଙ୍କୁ ପ୍ରଚୋଦନା ଯୋଗାଇବ ବୋଲି ଆଶା ପ୍ରକାଶ କରିଥିଲେ। ନୃତ୍ୟଗୁରୁ ଦୁର୍ଗାପ୍ରସାଦ ଦାସ ଗବେଷଣା ସମୟରେ ଡକ୍ଟର ମିଶ୍ରଙ୍କ ପ୍ରତିବଦ୍ଧତା ବିଷୟରେ ରୋମାଞ୍ଚକ କରି ସମ୍ବଲପୁର ନୃତ୍ୟ ମୁଦ୍ରାର ଅତୀବ ଆବଶ୍ୟକତାକୁ ସମସ୍ତ ନୃତ୍ୟ ନିର୍ଦ୍ଦେଶକମାନେ ଆଗକୁ ନେବାକୁ ପରାମର୍ଶ ଦେଇଥିଲେ। ଗୁରୁ ରଞ୍ଜନ ସାହୁ ରକ୍ଷଣଶୀଳ ଲୋକ ସାହିତ୍ୟକାରମାନେ ଆମ ସଙ୍ଗୀତର ଲିପିବଦ୍ଧକୁ ଅନାବଶ୍ୟକ ନ କହି ବରଂ ସମ୍ବଲପୁରୀ ନୃତ୍ୟର ଅବିକଳ ବୋଲ ସହ ଏହାର ପାର ବା ତାଳ ସବୁର ସଂଗ୍ରହ ଦିଗରେ ଏହି ଗବେଷଣା ବାଟ ଫିଟାଇଛି ବୋଲି ଉଲ୍ଲେଖ କରିଥିଲେ। ସଙ୍ଗୀତଜ୍ଞ ମୋତିଲାଲ ଦୋରା ଏହି ଗବେଷଣା ନିବନ୍ଧକୁ ଏକ ସମୟୋପଯୋଗୀ ସତ୍ ସାହସ ବୋଲି ଆଖ୍ୟା ଦେଇ ଏହା ଉପରେ ପଶ୍ଚିମାଞ୍ଚଳ ସମସ୍ତ ଅଞ୍ଚଳର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉ ବୋଲି ପ୍ରସ୍ତାବ ଦେଇଥିଲେ।
ଗୁରୁ ମୋହିତ ସ୍ୱାଇଁ ଛଉ ନୃତ୍ୟର ଦୃଷ୍ଟାନ୍ତ ଦେଇ କହିଥିଲେ ଯେ ଆମ ଗୀତ ନୃତ୍ୟବାଦ୍ୟ ବିକୃତି ନ ହେବା ପାଇଁ ଏହିଭଳି ଏକ ବଳିଷ୍ଠ ଗବେଷଣା ପ୍ରସୂତ ଆଚାର ସଂହିତାର ଆବଶ୍ୟକତା ରହିଥିଲା, ଯାଦ୍ୱାରା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ହେଉ ବା କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ହେଉ, ଆମ ସଙ୍ଗୀତକୁ ମାନ୍ୟତା ଦେଇ। ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଡକ୍ଟର ମିଶ୍ରଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉକିଆ, ଲହରୀ, ରଙ୍ଗଫରୁଆ, କହର, ସ୍ୱୟଂ, ପଶ୍ଚିମାଞ୍ଚଳ ବୌଦ୍ଧିକ ମଞ୍ଚ, ସମ୍ବଲପୁର ସାଂସ୍କୃତିକ ପରିଷଦ, ବୁଢ଼ାରଜା ସାଂସ୍କୃତିକ ସଂଘ, ସଚେତନ ସମ୍ବଲପୁର ନାଗରିକ କମିଟି, ସାଥୀ, SRIT welfare committee, ନାରୀ ଜାଗରଣ ସମିତି, ହିଲ୍ ଭ୍ୟୁ ସୋସାଇଟି, ଆଦର୍ଶ ନଗର ସୋସାଇଟି, ମହାନଗର ନିଗମ ନାଗରିକ କମିଟି ଓ ଅନ୍ୟାନ୍ୟ ଅନୁଷ୍ଠାନ କର୍ମକର୍ତ୍ତାଗଣ ପୁଷ୍ପଗୁଚ୍ଛ ଓ ଉପଢୌକନ, ସ୍ମାରକୀ ଉପହାର ସହ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ ଶତ୍ରୁଘ୍ନ ଲାଲ ସାହା, ଶ୍ରୀମତୀ ଭାରତୀ ପଣ୍ଡା, ଶ୍ରୀମାନ ସିଦ୍ଧାର୍ଥ ସାହା, ଡକ୍ଟର ଦେବାଶିଷ ପ୍ରଧାନ, ସାଥୀ ଭଗତ ଶ୍ରୀମତୀ ପାର୍ବତୀ ସେଠ, ଜିତେନ୍ଦ୍ର ସେଠ, ସିଦ୍ଧି ତ୍ରିପାଠୀ, ମାମାଲି ତ୍ରିପାଠୀ, ମୋହନ ସେଠ, ସାଧକ ଶ୍ରୀ ସଦାନନ୍ଦ ପଣ୍ଡା, ଗୁରୁ ଦିଲୀପ ସାହୁ, ଅଭିନେତ୍ରୀ ରୋଜି ଷଡ଼ଙ୍ଗୀ, ପଣ୍ଡିତ ପ୍ରାଣବ ମିଶ୍ର, ଜୁଲି ମହାପାତ୍ର, ତାଳବାଦକ ସୁଭାଷ ଚନ୍ଦ୍ର ଭୋଇ, ନୃତ୍ୟ ନିର୍ଦ୍ଦେଶକ କୃଷ୍ଣ ବାଗ ଓ ଅନ୍ୟମାନେ। ପ୍ରକାଶଯୋଗ୍ୟ, ଡକ୍ଟର ମିଶ୍ରଙ୍କର ପିଏଚ୍‌ଡି ନିବନ୍ଧଟି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଦର୍ଶନ କଳା ବିଭାଗର ସଂଯୋଜକ ଓ ଓଡ଼ିଆ ବିଭାଗୀୟ ମୁଖ୍ୟ ପ୍ରଫେସର ଗୋପୀନାଥ ବାଗଙ୍କ ଦ୍ୱାରା ମାର୍ଗଦର୍ଶିତ ହୋଇ ଶାନ୍ତିନିକେତନ ମହାବିଦ୍ୟାଳୟର ପ୍ରଫେସର କିରାଣାବାଲା ମହାନ୍ତି, ପ୍ରଫେସର କୈଳାସ ପଟ୍ଟନାୟକ ଓ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ନାରାୟଣ ସାହୁଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଗତ ସମାବର୍ତ୍ତନ ସମାରୋହରେ ଓଡ଼ିଶାର ମହାମହିମ ରାଜ୍ୟପାଳ ରଘୁବର ଦାସଙ୍କ ହସ୍ତରେ ଡକ୍ଟର ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ସମ୍ବର୍ଦ୍ଧନା, କୃତଜ୍ଞତା ଓ ଆଲୋଚନା ଶେଷରେ ସାଧକ ଶ୍ରୀ ସଦାନନ୍ଦ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର୍ ପରମ୍ପରା ଲୋକ ସଙ୍ଗୀତ ଉପରେ ଯେନ୍ ଐତିହାସିକ ଗବେଷଣାଟେ ହେଲା, ଯେଟାକି ଆମେ ବହୁତ ଦିନ ଆଶା କରୁଥିଲା, ସେଟା ଆଜି ପାଇଲା। ଆଉ ସବୁ ଗୁରୁ ତୁଲ୍ୟ ବରେଣ୍ୟ ସମସ୍ତେ ଇନ ଉପସ୍ଥିତ ଥିଲେ ଆଉ ସମସ୍ତେ ତାର ଭୂୟସୀ ପ୍ରଶଂସା କରିଛନ୍। ଆଉ ଉତ୍ତରୋତ୍ତର ଆଗକେ ଭବିଷ୍ୟତରେ ତାର ଉପରେ ଆହୁରି ଗବେଷଣା ହଉ ଆର୍ ଆମର ସଂସ୍କୃତିକେ ଆମେ ଲିପିବଦ୍ଧ ଆକାରରେ ଲୋକମାନଙ୍କ ଜନମାନସରୁ ଥୋଇ ଦେଉଁ। ଆମ ସଂସ୍କୃତି କେତେ ପରମ୍ପରାଗତ ଆଏ, କେତେ ଉଚ୍ଚକୋଟୀର ଆଏ, କେତେ ନିଷ୍କପଟଜନକ ଆଏ ଏବଂ ସଂସ୍କୃତି ସମ୍ପନ୍ନ ଆଏ, ସେ ଜିନିଷଟା ଆମେ ଥୋଇ ଦେଇ ପାରବା। ସେ ପ୍ରୟାସ ଆଜି ଆରମ୍ଭ ହେଇଛେ, ସେଟା ଆଗାମୀ ଦିନରେ ଆହୁରି ଜାରି ରହିବା। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଲେ, ବହୁମୂଲ୍ୟ ଜ୍ଞାନ ବି ଦେଲେ ଏବଂ ଗୋଟେ ମାର୍ଗ ପ୍ରଶସ୍ତ କରିଦେଲେ କି ତାର ଉପରେ ଆଗକେ ଭବିଷ୍ୟତରେ ବହୁତ କାମ କରାଯାଇପାରେ। ଏଇଟା ପ୍ରଥମ ଦୁଃସାହସିକ ବୋଲି କୁହାଗଲା, ତ ଆହୁରି ସାହସୀ ଲୋକ ବାହାରୁ ଆଉ ଦୁଃସାହସ କରତେ ଯାଉନ୍। ଧନ୍ୟବାଦ।